ଆଜି ମଙ୍ଗନ, କାଲି ତୋର ବାହାଘର। ଆଜି ମଙ୍ଗନ, ଆଜି ମଙ୍ଗନ, କାଲି ତୋର ବାହାଘର। ତୋ ଘରେ ଆଲୁଅ, ତୋ ଘରେ ଆଲୁଅ, ଆଜି ତୋ ଘର ଅନ୍ଧାର। ଯୋଡ଼ି ମହୁଲି ବାଜେ, ଯୋଡ଼ି ମହୁଲି ବାଜେ, କାନରେ ତୋ ଭୂତ ପତି ପରି, ଭୂତ ପତି ପରି ଲାଗେ ବାହାଘର। ଆଜି ମଙ୍ଗନ, ଆଜି ମଙ୍ଗନ, କାଲି ତୋର ବାହାଘର।
ଓಂ ଶୀତକୁସୁମं ଶ୍ୟାମः ପଦ୍ମାଖିତବିତବାସं କଦମ୍ବମାଳିनं କୃଷ୍ଣं ଧ୍ୟାୟତେ ନାତିଦୂରଗତେ। ଓಂ ମଙ୍ଗଳଂ ଭଗବାनं ବିଷ୍ଣୁं ମଙ୍ଗଳଂ ମଧୁସୂଦनं ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜं। ଓಂ ମାଧବଂ ମାଧବଂ ବିଷ୍ଣୁं ମାଧବଂ ମାଧବଂ ହରିः ସର୍ବସାଧବଂ ନିତ୍ୟಂ ସର୍ବକାର୍ୟେ ସୁମୟାଧବ।
ତୋ ପାଦରେ ଅଳତା, ମଥାରେ ଓଢ଼ଣୀ, ମୁହଁ ସାରା ବିତି ଚନ୍ଦନ। ଆଜି ତୋର ବାହାଘର ପ୍ରିୟ ଅଭିନନ୍ଦନ। ତୋ ଦେହରେ ହଳଦୀ, ଆଖିରେ କାଜଳ, ଦେଖୁଛି ତ ନୂଆ ଚନ୍ଦନ। ଆଜି ତୋର ବାହାଘର ପ୍ରିୟ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟ ଅଭିନନ୍ଦନ।
ଓಂ ଯଥା ରାବଣସ୍ୟ ମନ୍ଦୋଦରୀ, ଓಂ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଭୁଲି ଦେବା ଆଗରୁ କିଛି ଥରେ ଭାବି ଦେଖ। ଭୁଲି ଦେବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ ଖରାପ କିଛି, ଭଲ ପାଇ କିଏ ଖରାପ କିଛି, ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଫିରି ଦେବା ଆଗରୁ ଆଉ ଥରେ ଭାବି ଦେଖ।
ଓಂ ଯଥା ନଳସ୍ୟ ଦମୟନ୍ତୀ, ଓಂ ଯଥା ସୌଦାସସ୍ୟ ମଦୟନ୍ତୀ, ଓಂ ଯଥା ଗୌତମସ୍ୟ ଅହଲ୍ୟା, ଓಂ ଯଥା ରାମଚନ୍ଦ୍ରସ୍ୟ ସୀତୟା।
କିଏ ତୁମକୁ ଦେଲା ହୃଦୟ ଠିକଣା? କିଏ ତୁମକୁ ଦେଲା ହୃଦୟ ଠିକଣା? ତୁମ ଥିଲେ ଥିଲେ ଏ ଦୁନିଆରେ କିଏ ତୁମକୁ ଦେଲା ହୃଦୟ ଠିକଣା? କିଏ ତୁମକୁ ଦେଲା ହୃଦୟ ଠିକଣା?
ହୁଗୁଳା।
ଗୋସାଇଁ ମହାପ୍ରଭୁ।
ଗୋସେଇ ମହାପ୍ରଭୁ କହୁଛୁ।
ଗୋସାଇଁ ମହାପ୍ରଭୁ।
ସମାନେ କହ, ନହେଲେ ପିଠି ତୋର କେରକେରା କରିଦେବି ଆଜି।
ଭୁଲ କହିଲି କି?
ଗୋସେଇ ମହାପ୍ରଭୁ କହୁନା, ଘୁଷୁରୀ ମହାପ୍ରଭୁ କଣ କହୁଛୁ?
ଟିକେ ଲାଗିଗଲା ଖଣ୍ଡିଆ।
ଅଭିଶାପ ଦେବି, ତମର ବଂଶ ସମାନେ ଢିଅ କରିଦେବି।
ନାଇଁ ନାଇଁ, ଥାଉ ଥାଉ।
ହଁ। ଆରେ, ଝିଅ ପିଲାର ଭାଇ କିଏ ଆସିଛି?
ଓ। ଭାଇଟା ଗୋଟେ ଛୋଟ ଭାଇଟି ଗୋଟେ ଆଇଥିଲା, ଗୋଟେ ଗହଳି ଗୋଟେ ଶୋଇ ପଡିଥିବ।
ଶଳା ବିଧା କିଏ ମାରିବ?
ମୁଁ ମାରିଦେଲେ ହବ?
ତୁ କେମିତି ମାରିଦବୁ ରେ? ସବୁ ଜାଗା ତୁ କଣ ଭଡା ଦିଆ ଭାଇ କିରେ?
ନାଇଁ ନାଇଁ।
ହଁ।
ମୋ ବୋପାକୁ କରିଥିଲା।
ତୋ ବୋପା ତାକୁ କରିଥିଲା କଣ?
ସଙ୍ଗାତ ଝିଅ।
ଓ, ସଙ୍ଗାତ ଝିଅ କରିଥିଲା।
ମୁଁ ତାର ସଙ୍ଗାତ ଭାଇ ହେଲିନି?
ହଁ, ଧର୍ମର ଭାଇ।
ମୁଁ ମାରିଦେଲେ ହବ?
ସେମିତି କହୁନୁ ମୂର୍ଖ ପିଲା। ମୋ ବାପାକୁ କରିଥିଲା କହୁ ତ, ମୋ ଝିଅ ମୋ ବାପାକୁ ଝିଅ କରିଥିଲା।
ହଁ।
ହଁ, ସିଏ ମୋ ବାପାର ଧର୍ମ ଝିଅ, ମୁଁ ତାର ଧର୍ମ ଭାଇ, କହୁ ତ ଗଲା ଆଉ।
ହେଲେ ଗୋସାଇଁ ମହାପ୍ରଭୁ, ମୁଁ କିଛି ଉପବାସ ନାହିଁ କି?
ହଁ। ଉପବାସ ନାହିଁ?
ଗୋଟେ ଫଳଟି ଆଗା ଖାଇ ଦେଇଛି।
ତୁ ତ ଖାଉନି, ଏଟା କୋଉଟା ହେଲେ ଖାଇ ଦେଇଥିବ। କଣ ଖାଇଛୁ?
ଗୋଟେ ମେହମାନ କଜୁଲି ଖାଇଛି।
କଦଳୀ ବୋଲି ତ ତୋର ବଡ ଲୋଭ ଆଉ।
ଯେତେ ବଡ ହବ ତତେ ସେତେ ନୋଡା ହବ। ବଡ କଦଳୀ ତୋର ଆଶା।
ହଁ।
ମୂର୍ଖ ପିଲା, ଫଳ ଆହାର କିଛି ବାରଣ ନାହିଁ।
ନାଇଁ।
ପକା ପକା, ପକେଇକିରି ଖାଇ। ଆରେ ଏଇ ମୂର୍ଖ ପିଲା, କାଲି ତ ଯାହା ଖାଇଲୁ ଖାଇଲୁ, ଏବେ ତ କହୁଛୁ ବଡ ମେହରବାନ କଦଳୀ ଗୋଟେ ଖାଇଲି କହୁଛୁ। ହାଁ, ତୋ ତୁଣ୍ଡରେ ତୁ ଖାଇଲେ କଣ ବ୍ରହ୍ମାଣ୍ଡ ଖାଇଲୁ ରେ? ମନ୍ତ୍ର ଚାଉଳ ଦେଲେ ତାଙ୍କ ଉପରେ ପକେଇକିରି ଶଳା ବିଧାନ ମାରୁ ବୋଲେ ତୁ ସବୁ ଯାକ ପାଟିରେ ଏକା ପକେଇ ଦଉଛୁ।
ମତେ ଦେଖି ପକେଇ।
ଆଉ
ତୁ ମତେ ଆଗରୁ କହୁନୁ ଆଉ।
ନାଇଁ, ତୋତେ କହିଥିଲି ଖାଉ ବୋଲିକିରି ଆଉ।
ଖାଇଦେଲି ଆଉ।
ତୋତେ କହିଥିଲି ଯେ ଖାଉ ବୋଲି।
ଭୋକ ହଉଥିଲା, ଖାଇଦେଲି।
ମୂର୍ଖ ପିଲା।
ମନ୍ତ୍ର ପକେଇ।
ଆହୁରି କୋଉଠୁ ରୁଟି ତରକାରୀ ଆଇଲା ଖାଇଲା, ବିସ୍କେଟ ଖାଇଲା, ଖାଇ ତ ଖାଉଛି ଏକା ଯାହା ହେଲେ ଖାଇ ବ୍ରହ୍ମାଣ୍ଡ ଖାଇଦବ ଆଉ।
ତୁ ଖାଉନୁ।
ମନ୍ତ୍ର ଚାଉଳଟା ପକା, ମନ୍ତ୍ରେଇକିରି ପକା।
ଏଟା ମନ୍ତ୍ରେଇବି।
ମନ୍ତ୍ରା ଅସିଦ୍ଧ କରିଦବୁ, ସେ ପାଟିରେ ପକେଇ ଶୁଖୁ।
କ୍ଲିଂ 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 କ୍ଲିଂ।
ତାର ମନ୍ତ୍ରଟା ସେଇଟା। ଏଇ ଏଇ ଏଇ, କାହାକୁ ଲେଖାକୁ ମାରୁଛୁ ରେ?
ନାନୀକି ମାରୁଛୁ।
ନାନୀ କଣ ମାରୁଛୁ? ମତେ କୁହାହେଲା ପରା ଶଳା ବିଧା ମାରୁ ବୋଲିକିରି।
ନାଇଁ ନାଇଁ, ମୋ ନାନୀ ଆଜି ମତେ ସବୁଦିନ ପର କରି ଘର ଛାଡି ପଳେଇବ। ମୁଁ ଆଜି ଗୋଟେ ଥର ମାରିଦେଇଥିଲି, ସବୁଦିନ ମନେ ପକେଇବନି?
ତୋତେ ମନ ପକେଇବ। ଏମିତି ଭାଇ ଯାକ ମରିଗଲେ ଭଲ ହବ ବୋଲି ସବୁବେଳେ ମତେ ମାରୁଥିଲା। ଆରେ ମୂର୍ଖ ପିଲା, ଆଜି ସେ ଘର ଛାଡି ପର ଘରକୁ ଯିବ, ପରକୁ ଆପଣାର କରିବ। ହସି ହସି ସିନା ସେ ଆଜି ଗଲେ, ତୋତେ କେତେବେଳେ ହେଲେ 6 ମାସରେ କି ବର୍ଷରେ ଆସିଲେ ମୋ ଭାଇ ବୋଲିକିରି ମନ ପକେଇବ। ତୋର ଧୋବଲା ତୋରାଣି ଯୋଉଟାକୁ ଭଉଣୀରି ଆଶା, ଭାଇରି ଧୋବଲା ତୋରାଣି ଭଉଣୀରି ଆଶା ନା ଆଇଥିବ, ତୋ କଂସାରେ ବହିବ, ତୋର ଅଇଁଠା ଟିକେ ଖାଇବ। ହାଁ, ଗୋଟେ ମାରିକିରି କନ୍ଦେଇ କନ୍ଦେଇ।
ଏଇ ଯୋଉ ଗୋଟେ ଦିନ ଖରା ବେଳେ ମୋ ନନା ବୋଉ ଆମ ଘରେ ନଥିଲେ, ଆମେ ନାଗି ଯାଇଥିଲୁ।
କଣ ନାଗି ଯାଇଥିଲୁ?
ମାଡ଼ଗୋଳ।
ଆରେ ତୋ ନନା ବୋଉ କିଏ ନଥିଲା, ତମକୁ ଛଡେଇବାକୁ ନଥିଲା। ତଳ ଉପର ଭାଇ ଭଉଣୀ କାହାର ତ କେବେ ପଡୁନି, ତମର ପଡିବ କିରେ? ଲାଗିଥିବ, ସିଏ ତୋତେ ମାରିଥିବ, ନହେଲେ ତୁ ତାକୁ ମାରିଥିବୁ।
ହେଲେ ଏବେ ଆଉ ଜୋଇଁକି ମାରି।
ଜୋଇଁକି ମାରି।
ଏ ଜୋଇଁ, ତତେ ମାରି ଦେଖା ଶଳା ବିଧା। ମୋ ପାଇଁ ଅଙ୍ଗି ପ୍ୟାଣ୍ଟ ଆଣିଛୁ, ଜିନ୍ ପ୍ୟାଣ୍ଟ ଆଣିଛୁ, ତେରିକରି ସାର୍ଟ ଆଣିଛୁ।
ସବୁ ଆଣିଛି, ସବୁ ଆଣିଛି। ଆଉ ତୋ ଗାଡି
ମୂର୍ଖ ପିଲା, ତତେ ରାତି ସାରା ସେ ଠେଙ୍ଗା ବାଡ଼ିରେ ବାଡ଼ି, ଠେଙ୍ଗା ବାଡ଼ିରେ ବସିବେ। ହଁ।
ଆରେ ଏ ଏ ଏ, ଠେଙ୍ଗାରେ ବାଡ଼େଇବାର ନାହିଁ, ଠେଙ୍ଗାରେ ବାଡ଼େଇବାର ନାହିଁ।
ରାତି ଯାକ
ହାତରେ ନହେଲା ଗୋଡରେ ସିନା ମାରିବୁ, ଆଉ ଠେଙ୍ଗା ବାଡ଼ି ନାହିଁ। ଶଳା ବିଧା ମାରିବୁ କୁହ। ମାରିଦେଲେ କଣ ଜୋଇଁଟା ମରିଗଲେ ଭଉଣୀଟାକୁ ରଖୁ କିରେ ତୁ?
ଗୋଡ଼ରେ ମାରି।
ହଁ।
ଗୋଡ଼ରେ ମାରି, ହାତରେ ସବୁଦିନ ମାରୁଛୁ।
ସେଟା ପକଡ଼ା ହେଇଯାଉଛି।
ଆଜି ଗୋଡ଼ରେ ମାରି।
ହାତରେ କଣ ହେଇଯାଇଛି ତାର?
ଆରେ ଏ ବାପା, ଏ ଉଠି ପାରେ ତ ଥୋବଡ଼ା ବାହାର ସେଇ ଠିକ ନାହିଁ।
ମୋ ଗିଆଁ ଗିଆ।
ସିଲେ ବାନ୍ତି ଆଉ।
ମୋ ଗିଆଁ ଗିଆ ଅଛି।
ଆରେ ଏ ବାପା, ଏ ଏ ପ୍ୟାଣ୍ଟ ସାର୍ଟ
ସବୁ ଘରେ ରହୁଛ।
କୋଉ ପ୍ୟାଣ୍ଟ ସାର୍ଟ?
ଦେ ଲାଭ ଦେ।
ଏଇଟା ହବ ଦୂର।
ହବ ରେ, ତୋ କନ୍ୟା କାଢିଛନ୍ତି ରେ।
ଏ ନାନୀ, ଏଟା ହବ, ଏଟା କରିବ।
ନାଇଁ ରେ।